ହାଏ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଜି ମୁଁ ଗୋଟେ ହେୟାର କ୍ଲିପ୍ ବନେଇଛି, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ହାର୍ଟ ବାଲା ହେୟାର କ୍ଲିପ୍, ଯେଉଁଟାକି ଛୋଟ ଛୁଆମାନେ ଲଗେଇବେ, ସବୁ ଏଜ୍ର ଲୋକମାନେ ଲଗେଇ ପାରିବେ, କିନ୍ତୁ ଛୋଟ ଛୁଆମାନେ ପର୍ସନାଲ୍ ବେଶୀ ଲଗେଇଲେ କି ବହୁତ ଭଲ ଲାଗିବ। ସେଥିପାଇଁକି ମୁଁ ଏଲିଗେଟର କ୍ଲିପ୍, କ୍ରୁସ୍, ଉଲ୍ ଆଉ ଗୋଟେ କଟର୍, ଆଉ ଏଇଠି ମୁଁ ନେଇଛି ଡେଣ୍ଡ୍ରାଇଟ୍ ଅଠାରେ ଲଗେଇବା ପାଇଁ। ଯଦି ଆପଣମାନଙ୍କ ପାଖରେ ଗ୍ଲୁଗନ୍ ଅଛି, ତାହେଲେ ବି ଗ୍ଲୁଗନ୍ ନେଇପାରିବେ। ତ ଏଇଠି ଯଦି ଏଲିଗେଟର କ୍ଲିପ୍ ନାହିଁ, ତାହେଲେ ଟିପ୍ ଟପ୍ କ୍ଲିପ୍ରେ ବି ନେଇପାରିବେ। ଆଉ ଏଇଠି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ବନେଇଛି, ପୁଣି ଆଉ ଗୋଟେ ବନେଇବା ପାଇଁ, କାହିଁକିନା ଦୁଇ ସାଇଡ଼୍ରେ ହିଁ ଲଗେଇବା ପାଇଁକି। ଯଦି ଗୋଟେ ସାଇଡ଼୍ରେ ବି ଲଗେଇବା ପାଇଁକି ଚାହିଁବେ ବି ଗୋଟେ ସାଇଡ଼୍ରେ ଲଗେଇ ପାରିବେ, କିନ୍ତୁ ଛୋଟ ଛୁଆ ବେଶୀ କରି ଦୁଇ ପଟ ସାଇଡ଼୍ରେ ହିଁ ଲଗେଇଥାନ୍ତି। ତ ସେଥିପାଇଁକି ମୁଁ ଗୋଟେ ବନେଇଛି। ଅଲଗା ଅଲଗା କଲର୍ରେ ବି ଆପଣମାନେ ବନେଇ ପାରିବେ। ମୁଁ କିନ୍ତୁ ରେଡ଼୍ ଆଉ ହ୍ୱାଇଟ୍ କଲର୍ରେ ବନେଇଛି। ତ ଫାର୍ଷ୍ଟ ଏଇଠି ନେଇଯିବା ଆମେ ଚାରିଟା ଚେନ୍, 1, 2, 3, 4। ଚାରିଟା ଚେନ୍ ପରେ ଆମେ ଯେଉଁଠୁ ଷ୍ଟାର୍ଟ କରିଥିଲେ, ସେଇ ଚେନ୍ରେ ଆମେ ସ୍ଲିପ୍ ଷ୍ଟିଚ୍ କରିକି ତାକୁ ଗୋଟେ ମ୍ୟାଜିକ୍ ରିଙ୍ଗ ବନେଇବା। ଏଇ ଯେଉଁ ହୋଲ୍ଟା ହେଲା, ସେଇ ହୋଲ୍ ଭିତରେ ହିଁ ଆମେ ହାର୍ଟ ବନେଇବା ଷ୍ଟାର୍ଟ କରିବା। ତାପରେ ଫାର୍ଷ୍ଟ ନେଇଯିବା ଆମେ ତିନିଟା ଚେନ୍, 1, 2, 3। ତିନିଟା ଚେନ୍ ନେଇଗଲା ପରେ ତାପରେ ସେଇଠି ଆମେ ବନେଇବା। ଏଠି ଫାର୍ଷ୍ଟ ମୁଁ କ୍ୟାମେରାକୁ ଦେଖେଇ ପାରିନଥିଲି। ଏଠି ନେଇଯିବା ଫାର୍ଷ୍ଟ ଆମେ ଡବଲ୍ କ୍ରସ୍। ଡବଲ୍ କ୍ରସ୍ର ଚାରିଟା ହିଁ ଡବଲ୍ କ୍ରସ୍ ବନେଇବା। ଗୋଟେ, ଦୁଇଟା, ଚେନ୍କୁ ଛାଡ଼ିକି ଚାରିଟା ହିଁ ଡବଲ୍ କ୍ରସ୍ ବନେଇବେ। ଡବଲ୍ କ୍ରସ୍କୁ ଆଉ ସିଙ୍ଗଲ୍ କ୍ରସ୍ ଯେଉଁଟା, ସେଇଟା ମୁଁ ଆଗରୁ ବି ଦେଖେଇଛି। ଯଦି ନ ବୁଝିପାରିବେ, ଯଦି ବନେଇବେ ନ ବୁଝିପାରିବେ, ତାହେଲେ ମୋତେ କମେଣ୍ଟ କରିକି କହିଲେ ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇଦେବି। ଚାରିଟା ଡବଲ୍ କ୍ରସ୍ ବନେଇ ସାରିଲା ପରେ ତାପରେ ଆମେ ବନେଇବା ହାଫ୍ ଡବଲ୍ କ୍ରସ୍। ଗୋଟେ ହିଁ ରାଉଣ୍ଡ ଆଣିବେ ଆଉ ତିନିଟା ଯାକ ହିଁ ଏକାଥରେ ଟାଣିକି ହିଁ ନେବେ। ସେଇଟା ହେଉଛି ହାଫ୍ ଡବଲ୍ କ୍ରସ୍। ଫାର୍ଷ୍ଟ ଆମେ ବନେଇବା ଡବଲ୍ କ୍ରସ୍ ଚାରିଟା, ଡବଲ୍ କ୍ରସ୍ ପରେ ପୁଣି ହାଫ୍ ଡବଲ୍ କ୍ରସ୍ ଚାରିଟା, ହାଫ୍ ଡବଲ୍ କ୍ରସ୍ ପରେ ପୁଣି ଗୋଟେ ଡବଲ୍ କ୍ରସ୍, ତାପରେ ପୁଣି ସେଇ ସେମ୍ ପାଟର୍ନ ରିପିଟ୍ କରିବା ଆମେ। ତାପରେ ଗୋଟେ ଡବଲ୍ କ୍ରସ୍ ବନେଇ ସାରିଲା ପରେ ତାପରେ ପୁଣି ହାଫ୍ ଡବଲ୍ କ୍ରସ୍ ଚାରିଟା ହିଁ ବନେଇବା, ଯେମିତିକି ମଝିରେ ଆମର ଗୋଟେ ଡବଲ୍ କ୍ରସ୍ ରହିବ, ତାର ଦୁଇପଟ ସାଇଡ଼୍ରେ ହାଫ୍ ଡବଲ୍ କ୍ରସ୍ ରହିବ, ଆଉ ଗୋଟେ ସାଇଡ଼୍ରେ ଚାରିଟା ପୁଣି ଡବଲ୍ କ୍ରସ୍ ରହିବ। ତ ଇଜି, ହାର୍ଟ ବନେଇବାଟା ବହୁତ ଇଜି ଆଉ ଗୋଟେ ମିନିଟ୍ ଭିତରେ ପାଖାପାଖି ବନିଯିବ ଏଇଟା। ବେଶୀ ଟାଇମ୍ ବି ଲାଗିବନି ଆଉ ଢେର ସାରା ଟାଇମ୍, ମାନେ ବହୁତ କମ୍ ଟାଇମ୍ରେ ଢେର ସାରା ବନେଇ ଦେଇପାରିବେ। ତ ଦେଖାଯାଉନଥିଲା ବୋଲି ମୁଁ ଫାଷ୍ଟରେ ଦେଖିପାରିନଥିଲି। ତାପରେ ଦେଖିଲା ବେଳକୁ ଯେ ଦେଖାଯାଉନଥିଲା, ତ ମୁଁ ପୁଣି ଆଣିକି ତାକୁ ଏପଟ ସାଇଡ଼୍ରେ ହିଁ ଦେଖେଇଲି କି ଡବଲ୍ କ୍ରସ୍ ପରେ ପୁଣି ଚାରିଟା ହାଫ୍ ଡବଲ୍ କ୍ରସ୍ ବନେଇବେ। ତାପରେ ଯେଉଁ ଫାଷ୍ଟ ଷ୍ଟାର୍ଟିଂରୁ ଆମେ ଯେମିତି କରିଥିଲେ କି ଡବଲ୍ କ୍ରସ୍ ବନେଇଥିଲେ ଚାରିଟା, ପୁଣି ହାଫ୍ ଡବଲ୍ କ୍ରସ୍ ପରେ ପୁଣି ସେଇ ସେମ୍ ପ୍ୟାଟର୍ନ, ଚାରିଟା ସମାନ ହିଁ ରହିବ ଡବଲ୍ କ୍ରସ୍। ଏଠି ଡବଲ୍ କ୍ରସ୍ ହିଁ ଚାରିଟା ବନେଇବେ, 1, 2, 3, 4। ଚାରି ବନିଲା ପରେ ଏବେ ଆମର ହାର୍ଟ ରେଡ଼ି ହେଇଗଲା। ତ ଏବେ ପୁଣି ଆମେ ଫାର୍ଷ୍ଟ ଯେମିତି ତିନିଟା ଚେନ୍ ହିଁ କରିଥିଲେ, ପୁଣି ସେଇ ତିନିଟା ଚେନ୍ କରିକି ଭିତରେ ଯେଉଁ ମ୍ୟାଜିକ୍ ରିଙ୍ଗ ଯେଉଁଟା ଅଛି, ହୋଲ୍ ଯେଉଁଟା ଅଛି, ସେଇଠି ତିନିଟା ଚେନ୍ କରିକି ତାକୁ ଆମେ ସ୍ଲିପ୍ ଷ୍ଟିଚ୍ କରିବା। ସ୍ଲିପ୍ ଷ୍ଟିଚ୍ କରିକି ଗୋଟେ ଚେନ୍ କରିକି ତାପରେ ସେଇଠି ଅଳ୍ପ ଉଲ୍ ରଖିକି ତାକୁ କାଟି ନେଇଯିବେ। ବେଶୀ ଉଲ୍ ରଖିବା ଦରକାର ନାହିଁ, ଅଳ୍ପ ଉଲ୍ ରଖି କାଟି ନେଇଯିବେ। ଅଳ୍ପ ଉଲ୍ ରଖିଲା ପରେ ତାକୁ କ୍ରୁସ୍ରେ ସାଇଡ଼୍ରେ ଟିକେ ହାଇଟ୍ କରିଦେବେ, ଭିତରେ ଭିତରେ ପଛରେ ନେଇକି ଟିକେ ତାକୁ ଆଗକୁ ନେଇଯିବେ, ତାକି ଯେମିତି ଆମର କେଉଁଠୁ ଷ୍ଟାର୍ଟ ହେଇଥିଲା ସେଇଟା ଜଣାପଡ଼ିବନି। ଯେଉଁ ଉଲ୍ ଆମେ ଫାର୍ଷ୍ଟ ଆରମ୍ଭ କରିଥିଲେ, ସେଇଟା ହିଁ କରିଦେବେ। ଡେଣ୍ଡ୍ରାଇଟ୍ରେ ଲଗାଇବା ଆଗରୁ ମୁଁ ଫୋନ୍ ମ୍ୟୁଟ୍ କରିଦେଇଥିଲି, ଭିଡ଼ିଓ ବନ୍ଦ କରିଦେଇଥିଲି, ଆଉ ଅନ୍ କରିବାକୁ ମୋର ମନେ ନାହିଁ। ଆଉ କେବେ ପୁଣି ଆପଣମାନଙ୍କ ସହିତ ଡେଣ୍ଡ୍ରାଇଟ୍ରେ ମୁଁ ଲଗେଇ ଦେଇଛି। ଏଇ ଦୁଇଟା ଯାକ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ମୋତେ କହିବେ। ଭିଡ଼ିଓ ପଜ୍ ମାରିଦେଇଛି, ମୁଁ ଜାଣିନି, କିନ୍ତୁ ମୁଁ ଦେଖିଲା ବେଳକୁ ଭିଡ଼ିଓ ଚାଲୁନଥିଲା। ମୁଁ ଯେତେବେଳେ ଦେଖେଇଲି, ଯେତେବେଳେ ଲାଷ୍ଟ ହେଇଯାଇଥିଲା, ତ ମୁଁ ପୁଣି ଆଉ ଥରେ ବନେଇଥିଲେ ମୋତେ ଆଉ ପୁଣି ଟାଇମ୍ ଲାଗିଥାନ୍ତା। ତ ମୁଁ ନେକ୍ସଟ ଆଉ କେବେ ଏଇ ହାର୍ଟର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ହାର୍ଟ ତ ବଢ଼ିଆ ମୁଁ ଦେଖେଇ ଦେଇଛି, ଖାଲି ଡେଣ୍ଡ୍ରାଇଟ୍ ଯେଉଁ ଅଠା ଦେଇକି ତା ଉପରେ ଏଲିଗେଟର କ୍ଲିପ୍ ଉପରେ ଅଠା ଦେଇକି ତାକୁ ହିଁ ଲଗେଇଦେବେ। ତ ନିହାତି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ଯେଉଁମାନେ ମୋ ଠାରୁ କିଣିବା ପାଇଁକି ଚାହୁଁଛନ୍ତି, ସେମାନେ ମୋତେ ମେସେଜ୍ କରିପାରିବେ। ବନେଇବା ପାଇଁ ଯଦି ଚାହୁଁଥିବେ, ତାହେଲେ ମେସେଜ୍ କରିବେ। ରହୁଛି, ନମସ୍କାର।